ରୁବେନ ବାନାର୍ଜୀଙ୍କର ବହି ନବୀନ ପଟ୍ଟନାୟକ ବାୟୋଗ୍ରାଫିକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ପାଇଁ କିପରି କସରତ ଚାଲିଥିଲା ଏବଂ ସେଥିରେ ପାଣ୍ଡିଆନଙ୍କ ଭୂମିକା କ'ଣ ଥିଲା, ତାହା ଉଲ୍ଲେଖ କରିଛନ୍ତି ରୁବେନ। ସେପଟେ ପ୍ରଚାର ବେଳେ ବିଜେଡିରେ କିପରି ନେତାଙ୍କୁ ଅଣଦେଖା କରାଯାଉଥିଲା, ସେ କଥା ମଧ୍ୟ ବିସ୍ତୃତ ଭାବରେ ଲେଖିଛନ୍ତି ରୁବେନ ବାନାର୍ଜୀ।
2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଥିଲା। ଉଭୟ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ରାଜ୍ୟ ବିଜେପି ଏହାକୁ ବାରମ୍ବାର ଖଣ୍ଡନ କରୁଥିଲେ ବି ବିଭିନ୍ନ ଘଟଣାକ୍ରମକୁ ନେଇ କିନ୍ତୁ ଚର୍ଚ୍ଚା ଥମୁନଥିଲା। କିନ୍ତୁ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଛନ୍ତି, ପାଣ୍ଡିଆନ ମେଣ୍ଟ ଚାହୁଁଥିଲେ, କିନ୍ତୁ ବିଜେପି ମେଣ୍ଟ ସପକ୍ଷରେ ନଥିଲା।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଓ ପିଏମ୍ଓର ଜଣେ ଓଡ଼ିଆ ଅଧିକାରୀଙ୍କ ଜରିଆରେ ମେଣ୍ଟ ପାଇଁ ପ୍ରୟାସ କରାଯାଇଥିଲା। ଭିକେ ପାଣ୍ଡିଆନ ଏଥିପାଇଁ ବହୁବାର ଚାର୍ଟାର୍ଡ ବିମାନରେ ଦିଲ୍ଲୀ ଯାଇ ଆଲୋଚନା କରି ଫେରୁଥିଲେ। ମେଣ୍ଟ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲେ ବି ରାଜ୍ୟ ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ନଥିଲେ ବୋଲି ନିଜ ବହିରେ ଦର୍ଶାଇଛନ୍ତି ରୁବେନ। ଆଉ ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ ରାଜ୍ୟ ବିଜେପି କେନ୍ଦ୍ର ନେତୃତ୍ୱଙ୍କୁ ବୁଝାଇବାକୁ ଚାହିଁଥିଲା କି ପାଣ୍ଡିଆନଙ୍କ ବିରୋଧରେ ଜନମତ ରହିଛି ଓ ଲୋକେ ସରକାର ବଦଳାଇବାକୁ ଚାହୁଁଛନ୍ତି, ମେଣ୍ଟ ହେଲେ କଂଗ୍ରେସ ଫାଇଦାରେ ରହିବ। ପାଣ୍ଡିଆନଙ୍କ ବିରୋଧରେ ହାୱା ଥିବାରୁ ଏହା ଫାଇଦା ଉଠାଇବାକୁ କେନ୍ଦ୍ର ନେତୃତ୍ୱଙ୍କୁ ବୁଝାଇଥିଲେ ରାଜ୍ୟ ନେତୃତ୍ୱ।
ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ।
ମୋତେ କାହିଁ ଲାଗୁନି ସେଟା ଗୋଟେ ବିଜେଡ଼ି ପକ୍ଷରୁ ଏଭଳି ଗୋଟେ ପ୍ରସ୍ତାବ ଆସିଥିବ। ହୁଏତ ଉଭୟ ପକ୍ଷରେ କିଛି ଗୋଟେ କମ୍ପଲସନ୍ ଥିବ, ରାଜନୈତିକ କମ୍ପଲସନ୍, ସେଥିପାଇଁ ମେଣ୍ଟ ଚର୍ଚ୍ଚା କଥା ଉଠିଲା ଏବଂ ୟାକୁ ଅସ୍ୱୀକାର କରିହେବ ନାହିଁ ଯେ ଚର୍ଚ୍ଚା ହେଉଥିଲା ବୋଲିକିରି କୌଣସି ନା କୌଣସି ଜାଗାରେ, ଏବଂ ମୁଖ୍ୟତଃ ତୁଙ୍ଗ ଲେଭେଲରେ ହିଁ ହେଉଥିଲା, ତଳ ଲେଭେଲରେ ହେଉନଥିଲା। ଯଦି ମେଣ୍ଟ ହେଇଥାନ୍ତା, କଂଗ୍ରେସକୁ ଫାଇଦା ମିଳିଥାନ୍ତା, କାହିଁକି ନା ସେତେବେଳେ ଗୋଟେ ଇଣ୍ଡିଆ ମେଣ୍ଟ ସପକ୍ଷରେ ଗୋଟେ ବହୁତ ବଡ଼ ବାତାବରଣ ସୃଷ୍ଟି ହେଉଥିଲା।
କେବଳ ମେଣ୍ଟ ଚର୍ଚ୍ଚା ନୁହେଁ, ନିର୍ବାଚନ ପୂର୍ବରୁ ଘଟିଥିବା ଅନେକ ଘଟଣା ସହ ବିଜେଡି ନିର୍ବାଚନ ହାରିବାର କାରଣ ବି ଅବତାରଣା କରିଛନ୍ତି। ବିଶେଷ କରି ଜନପ୍ରତିନିଧିଙ୍କୁ ପଛକୁ ରଖି ପ୍ରଚାର ମଇଦାନରେ କେବଳ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା ବୋଲି କୁହାଯାଇଛି। କୌଣସି ତାରକା ପ୍ରଚାରକଙ୍କୁ ମଇଦାନରେ ଦେଖିବାକୁ ମିଳିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ବି ଅଣଦେଖା କରାଯାଉଥିଲା। ଏହାକୁ ଅସ୍ତ୍ର କରି ପ୍ରଚାର କରିବା ସହ ଓଡ଼ିଆ ଅସ୍ମିତାକୁ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନରେ ଫାଇଦା ନେଇଥିଲା ବିଜେପି।
ନିଜର ଅନୁଭବରୁ ଯେଉଁ କଥା ରୁବେନ ବାନାର୍ଜୀ କହିଛନ୍ତି, ତା ଦେହରେ ମଧ୍ୟ କିଛି ସତ୍ୟତା ରହିଛି ନିଶ୍ଚିତ ଭାବରେ। ତାକୁ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିବା ନାହିଁ, କାରଣ ସରକାର ସହିତ ତାଙ୍କର ସମ୍ପୃକ୍ତି ଅତି ଅତି ଘନିଷ୍ଠ ଥିଲା ଏବଂ ଅତି ନିକଟରୁ ସେ ସରକାରକୁ, ଦଳକୁ ଦେଖିଛନ୍ତି, ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କର ଯେଉଁ ମନ୍ତବ୍ୟ ଥିଲା, ସେଥିରେ ମୁଁ ଭାବୁଛି କିଛି ନା କିଛି ସତ୍ୟତା ରହିଛି।
ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ଏସବୁ କଥା ନିଜ ବହିରେ ଅବତାରଣା କରିଛନ୍ତି। ସେ କହିଛନ୍ତି, ପାୱାର କରିଡରରେ ଥିବା କିଛି ଲୋକଙ୍କ ସହ କଥା ହୋଇ ସେ ଏସବୁ କଥା ଜାଣିବାକୁ ପାଇଥିଲେ। ତେବେ ଏସବୁ କଥାରେ ସମ୍ପୂର୍ଣ୍ଣ ସତ୍ୟତା କ'ଣ, ତାହା ଏବେ ବି ରହସ୍ୟ ହୋଇ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।